ବିହାର ବିଧାନସଭାରେ ଆସ୍ଥା ଭୋଟ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଉଭୟ ଜେଡିୟୁ ଓ ଆରଜେଡିର କିଛି ବିଧାୟକ ଅନୁପସ୍ଥିତ। କ'ଣ ହେବ ବାଚସ୍ପତିଙ୍କର ଭୂମିକା, ତା ଉପରେ ବି ରହିଛି ନଜର। 2024 ନିର୍ବାଚନକୁ ନେଇ ବିଜେପିର ଜୋରଦାର ପ୍ରସ୍ତୁତି। ରାଜ୍ୟ କାର୍ଯ୍ୟାଳୟରେ ବସିଲା ପଦାଧିକାରୀ ବୈଠକ। ଯୋଗଦେଲେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ବରିଷ୍ଠ ନେତା, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ପ୍ରଭାରୀ ବି ଉପସ୍ଥିତ। ରଣନୀତି ଓ ସାଂଗଠନିକ କାର୍ଯ୍ୟକ୍ରମ ସହିତ କେନ୍ଦ୍ରୀୟ ନେତାଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଆଲୋଚନା। ଲକ୍ଷ୍ମୀ ବସ୍ ଯୋଜନାରେ ଯୋଡ଼ି ହେବ ଆଉ 5 ଜିଲ୍ଲା। ବରଗଡ଼ରେ 21, ବଲାଙ୍ଗୀରରେ 30, ସୁନ୍ଦରଗଡ଼ରେ ଗଡ଼ିବ 31ଟି ବସ୍। ମୟୂରଭଞ୍ଜ, କେନ୍ଦୁଝରରେ ବି ଚାଲିବ ବସ୍। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 5 ଟଙ୍କା ଭଡ଼ା। ଦେଶର 47ଟି ସ୍ଥାନରେ ଚାଲିଛି ରୋଜଗାର ମେଳା। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ସିଏସ୍ଆଇଆର୍ ଓ ଆଇଏମ୍ଏମ୍ଟି ପରିସରରେ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ପାଇବେ ଆଶାୟୀ। କୂଟନୈତିକ ସ୍ତରରେ ଭାରତକୁ ବଡ଼ ସଫଳତା। କତାରରୁ ଭାରତ ଫେରିଲେ ମୃତ୍ୟୁଦଣ୍ଡ ପାଇଥିବା 7 ପୂର୍ବତନ ସେନା ଅଧିକାରୀ। ଗୁପ୍ତଚର କାମ କରୁଥିବାର ଅଭିଯୋଗ ଥିଲା। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ଛାଡ଼ିଲା କତାର।